ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ପବିତ୍ର ଜନ୍ମାଷ୍ଟମୀ ବ୍ରତ ଓ ଜନ୍ମଦିନ ପାଳନ ଉତ୍ସବ ଏହିପରି ଧୁମଧାମରେ ପାଳିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବାଳସୀ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ମଶାଣୀବନ୍ଧ ଗ୍ରାମର ମା ସରସ୍ୱତୀ ବିଦ୍ୟା ମନ୍ଦିର ପରିସରଠାରେ ପ୍ରଥମ ସ୍କୁଲର ସଭାପତି ଶ୍ରୀଯୁକ୍ତ ବିଷ୍ଣୁଚରଣ ଘଡ଼େଇ ଦୀପ ପ୍ରସାରଣ କରିଥିଲେ ଏବଂ ସ୍କୁଲର ପ୍ରଧାନ ଗୁରୁଜୀ ପୁରୋହିତ ନାୟକ ଶ୍ରୀକୃଷ୍ଣଙ୍କ ବିଷୟରେ ସବୁ ରହସ୍ୟ ଓ ଲୀଳା ବୁଝାଇଥିଲେ। ପୌରାଣିକ ଅନୁଯାୟୀ ମଥୁରାପୁରର କଂସରାଜା ତାଙ୍କ ଭଉଣୀ ଦେବକୀ ଓ ବସୁଦେବଙ୍କୁ କାରାଗାରରେ ବନ୍ଦୀ କରି ରଖିଥିଲେ। ତାଙ୍କ ଭଉଣୀର ଗର୍ଭରେ ଜନ୍ମ ନେଇଥିବା ଗୋଟି ଗୋଟି କରି ସାତଟି ଶିଶୁକୁ ମାରି ଦେଉଥିଲେ। ତାପରେ ଭଗବାନ ବିଷ୍ଣୁ ନିଜେ କୃଷ୍ଣ ରୂପ ଧାରଣ କରି ଦେବକୀଙ୍କ ଅଷ୍ଟମ ଗର୍ଭରୁ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି କାଳରାତ୍ରିରେ ଜନ୍ମ ନେଇଥିଲେ। କୃଷ୍ଣଙ୍କୁ ବଞ୍ଚାଇବା ପାଇଁ ତାଙ୍କ ପିତା ବସୁଦେବ ନିଜ ମୁଣ୍ଡରେ ବୋହି ନେଇ ଯମୁନା ନଦୀ ପାର ହୋଇ ଗୋପପୁର ନନ୍ଦରାଜାଙ୍କ ଘରେ ନେଇ ମା ଯଶୋଦାଙ୍କ କୋଳରେ ରଖିଦେଇ ଆସିଲେ। ଏହି ଜନ୍ମଦିନକୁ ପାଳନ କରି ସ୍କୁଲରେ ପାଠ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ ଏହି ଉତ୍ସବକୁ ପାଳନ କରି ଅନେକ ଛାତ୍ରଛାତ୍ରୀମାନେ ନିଜେ ନିଜେ କୃଷ୍ଣ, ବଳରାମ ଓ ସୁଦାମା ଏବଂ ରାଧାରାଣୀ ବେଶ ହୋଇ ଦହି ହାଣ୍ଡି ଫଟାଇ ସମସ୍ତେ ମିଶି ନାଚ ଗୀତ ଗାଇ ମଜା ନେଉଥିଲେ ଓ ସ୍କୁଲର ସମସ୍ତ ଗୁରୁଜୀ ଓ ଗୁରୁମା ମିଶି ଶେଷରେ ସମସ୍ତଙ୍କୁ ପୁରସ୍କାର ଦେଇଥିଲେ।
ସାର୍, ଆପଣଙ୍କର ପରିଚୟ ଦେବେ?
ମୁଁ ଶ୍ରୀ ପୁରୋହିତ ନାୟକ, ପ୍ରଧାନାଚାର୍ଯ୍ୟ, ମା ସରସ୍ୱତୀ ଶିଶୁ ମନ୍ଦିର, ମଶାଣୀବନ୍ଧ।
ଆପଣ ଆଜି ଜନ୍ମାଷ୍ଟମୀର ସ୍କୁଲରେ ଯେଉଁ ଉତ୍ସବଟି ପାଳନ କଲେ, ତାଙ୍କର ମାହୋଲ କେମିତି ଥିଲା, ଟିକେ କହିବେ କି?
ଆଜ୍ଞା, ଆଜି ଆମର ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ଆମ ଶିଶୁ ମନ୍ଦିରରେ ପାଳନ କରାଗଲା। ମହା ଆଡ଼ମ୍ବରରେ ପାଳନ ହେଇଥିଲା। ଦୀପ ପ୍ରଜ୍ୱଳନ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି ଉତ୍ସବ ଅବସରରେ କୃଷ୍ଣବେଶ ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। 30 ଜଣ ଛାତ୍ରଛାତ୍ରୀ ବିଭିନ୍ନ ବେଶରେ ବିଦ୍ୟାଳୟରେ ଯୋଗଦାନ କରିଥିଲେ। କୃଷ୍ଣ, ରାଧା, ବଳରାମ, ସୁଦାମା ଏସବୁ ବିଭିନ୍ନ ବେଶରେ ଆସିଥିଲେ। ତାପରେ ଆମର କୃଷ୍ଣ ବେଶ ପ୍ରତିଯୋଗିତା କରାଯାଇ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଗଲା। ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀ ତଥା ସମସ୍ତ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଗଲା। ତାପରେ ଆମର ଦହିହାଣ୍ଡି ଭଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୃଷ୍ଣ ବେଶରେ ଆସିଥିବା ଛାତ୍ରଛାତ୍ରୀମାନେ ସୁନ୍ଦର ଭାବରେ ଦହିହାଣ୍ଡି ଭଙ୍ଗ କରିଥିଲେ। ଦହିହାଣ୍ଡି ଭଙ୍ଗ ସରିଲା ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀମାନେ ସୁନ୍ଦର ଭାବରେ ବିଭିନ୍ନ ଗୀତ, କୃଷ୍ଣ ଆଧାରିତ ଭଜନରେ ନୃତ୍ୟ ପରିବେଷଣ ମଧ୍ୟ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଆମ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ଏହି ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ବିଷ୍ଣୁପଦ ଘଡ଼େଇ ମହୋଦୟ ଏବଂ ବିଭିନ୍ନ ଅଭିଭାବକ, ଅଭିଭାବିକା, ସମସ୍ତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା ସୁନ୍ଦର ଭାବରେ କାର୍ଯ୍ୟକ୍ରମ ପରିବେଷଣ କରିବାରେ ସହଯୋଗ କରିଥିଲେ ଏବଂ ଛାତ୍ରଛାତ୍ରୀମାନେ ଅତି ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ। ସୁନ୍ଦର ମାହୋଲ ଭିତରେ ମହା ଆଡ଼ମ୍ବରରେ ଆମର ଏହି ଦିବସଟିକୁ ଆମେ ଆଜି ପାଳନ କଲୁ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ଜଗଜୀବନ ସାହୁଙ୍କ ରିପୋର୍ଟ, ଶେଷତ ନ୍ୟୁଜ୍।